ଓଡ଼ିଶାରେ ଘର କରିଛନ୍ତି କି? ଯଦି ଓଡ଼ିଶାରେ ଘର କରିଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କ ଘରେ କେବେ ବି ଚୋର ପଶି ଯାଇପାରେ। ଏ କଥା ମୁଁ କହୁନାହିଁ, ଏ କଥାଟି ଏନସିଆରବି ରିପୋର୍ଟ କହୁଛି। 2021ର ଏନସିଆରବି ରିପୋର୍ଟ ଏମିତି କିଛି କହୁଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଦୁଇଟି ଚିତ୍ର ଆପଣଙ୍କୁ ମୁଁ ଟିଭି ସ୍କ୍ରିନ୍ରେ ଦେଖାଉଛି। ଗୋଟିଏ ଚିତ୍ର ହେଉଛି ହ୍ୟୁମାନ୍ ଟ୍ରାଫିକିଂ ବା ମାନବ ଚାଲାଣର ଏବଂ ଆଉ ଗୋଟିଏ ଚିତ୍ର ହେଉଛି ଚୋରିର। ସାରା ଭାରତରେ ଯେଉଁ ରିପୋର୍ଟ ଆସିଛି ଏନସିଆରବିର, ସେଥିରେ ଭାରତ ଚୋରିରେ ପ୍ରଥମ ଏବଂ ମାନବ ଚାଲାଣରେ ପ୍ରଥମ ଅଟେ। ଏହାରି ମଧ୍ୟରେ ଆମେ ଯେତେବେଳେ ଏ ଦୁଇଟି ଚିତ୍ର ଦେଖାଉଛୁ, ସେଇ ଦୁଇଟି ଚିତ୍ର ମଧ୍ୟରୁ ଗୋଟିଏ କଥା ସାମ୍ନାକୁ ଆସୁଛି, ଯେଉଁ ରାଜ୍ୟରେ 4.5 କୋଟି ଲୋକ ରହିଥାନ୍ତି, ସେହି ରାଜ୍ୟରେ ଏତେ ଚୋରି କେମିତି ହେଉଛି? ଆମ ରାଜ୍ୟଠାରୁ ଏତେ ବଡ଼ ବଡ଼ ରାଜ୍ୟ ରହିଛନ୍ତି, ସେହି ରାଜ୍ୟଠାରୁ ବି ଆମ ରାଜ୍ୟରେ ଏତେ ଚୋରି କ'ଣ ପାଇଁ ହେଉଛି? ଆମ ରାଜ୍ୟରେ ଚୋର ସଂଖ୍ୟା ଅଧିକ କି? ଏ ପ୍ରଶ୍ନ ଚୋରି ସମ୍ପର୍କିତ ଖବରରେ ଆସିବ। ଏହାରି ମଧ୍ୟରେ ଆଉ ଗୋଟିଏ କଥା ଆସୁଛି ଯେ ଏତେ ମାନବ ଚଲାଣ, ଏତେ ମହିଳା ଚଲାଣ, ଏତେ ଶିଶୁ ଚଲାଣ ଓଡ଼ିଶାରୁ କାହିଁକି ହେଉଛି? ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଆସିବ। ଏହି ଏନସିଆରବି ରିପୋର୍ଟର ଅନେକ କିଛି ତଥ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ତଥ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ସାରା ଭାରତରେ ସର୍ବାଧିକ ଚୋରି ଓଡ଼ିଶାରେ ହେଉଛି, ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି। ଶୀଘ୍ର ଶୀଘ୍ର ତଥ୍ୟ ଉପରେ ନଜର ପକାଇବା। ଏନସିଆରବି ଦେଇଛି ଚୋରି ସମ୍ପର୍କିତ ସାଂଘାତିକ ରିପୋର୍ଟ ଏବଂ ଏହି ରିପୋର୍ଟର ଯେଉଁ ତଥ୍ୟ ଆସିଛି, ସେ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। 2021ରେ 847.5 କୋଟି ଟଙ୍କାର ଚୋରି ଓଡ଼ିଶାରେ ହୋଇଛି। କେବଳ ଗୋଟିଏ ବର୍ଷର ତଥ୍ୟ ମୁଁ ଆପଣଙ୍କୁ ଦେଉଛି। 2016ରୁ 2020 ମଧ୍ୟରେ ଯେତିକି ଚୋରି ହୋଇଛି, ତାହାଠାରୁ ବହୁ ଅଧିକ ଚୋରି 2021ରେ ହୋଇଛି। 16ରୁ 20 ଯେଉଁ 4 ବର୍ଷ ରହିଛି, ତା ମଧ୍ୟରୁ 2021 ତାର ମାତ୍ରା ବଢ଼ିଯାଇଛି। 2021ରେ ଚୋରି ଅର୍ଥର ମାତ୍ର 5% ଉଦ୍ଧାର କରିପାରିଛି ପୋଲିସ। ଯେତିକି 800 ଯେଉଁ କୋଟି, ଯେତିକି କୋଟି ଟଙ୍କାର କଥା ମୁଁ କହୁଥିଲି, ସେଥିରୁ କେବଳ 5% ପୋଲିସ ଉଦ୍ଧାର କରିପାରିଛି। ମାତ୍ର 43.1 କୋଟି ଟଙ୍କା ପୋଲିସ ଉଦ୍ଧାର କରିଛି। ଆଉ 800 କୋଟିରୁ ଅଧିକ ଟଙ୍କା ପୋଲିସ କେବେ ଉଦ୍ଧାର କରିବ, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। 2021ରେ ଦେଶରେ ଥିବା ଆଠଟି କେନ୍ଦ୍ରଶାସିତ ଅଞ୍ଚଳରେ ଯେତିକି ଚୋରି ହୋଇଛି, ତାଠାରୁ 70 କୋଟି ଟଙ୍କା ଅଧିକ ଚୋରି ଓଡ଼ିଶାରେ ହେଉଛି। ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ସହିତ ବି ଓଡ଼ିଶା ସମାନ ହେଇପାରୁନାହିଁ, ତାଠାରୁ ଆହୁରି 70 କୋଟି ଅଧିକ ଟଙ୍କା ଚୋରି ହୋଇଛି ଓଡ଼ିଶାରେ। ଓଡ଼ିଶାରେ ଅଧିକ ଅଛନ୍ତି କି ଚୋର, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ପୋଲିସ ଓ ଚୋରଙ୍କ ମଧ୍ୟରେ ରହିଛି କି ଭିତିରି ସମ୍ପର୍କ, ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକମାନଙ୍କ ମନରେ ଆସୁଥିବ। ସେଥିପାଇଁ ଚୋରଙ୍କୁ ଧରିବାରେ ସକ୍ଷମ ହେଉନି କି ପୋଲିସ? ପୂର୍ବରୁ ମଧୁଚନ୍ଦ୍ରିକା ରହିଛି, ସେଇଥିପାଇଁ ପୋଲିସ ଧରିବା ପାଇଁ ସକ୍ଷମ ହେଉନି କି? ଆଉ 800 କୋଟିର ଅର୍ଥ କେବେ ହେବ ଉଦ୍ଧାର, ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି। କାହିଁକି ହାତ ବାନ୍ଧି ବସିଛି ପୋଲିସ, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଅଟେ। ଏହାରି ମଧ୍ୟରେ ମୁଁ ଆଉ କିଛି ତଥ୍ୟ ଆପଣଙ୍କୁ ପ୍ରଦାନ କରିବି। ଏହା ଆପଣ ଚୋରି ସମ୍ପର୍କିତ ଚିତ୍ର ଦେଖୁଥିଲେ। ଚୋରି ସମ୍ପର୍କିତ ଚିତ୍ର ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଓଡ଼ିଶାରୁ ସର୍ବାଧିକ ମାନବ ଚଲାଣ ହେଉଛି। ଏନସିଆରବି ରିପୋର୍ଟ କହୁଛି, ଓଡ଼ିଶାରୁ ସବୁଠୁ ଅଧିକ ହେଉଛି ହ୍ୟୁମାନ୍ ଟ୍ରାଫିକିଂ ବା ମାନବ ଚଲାଣ। ଆପଣ ଦିଲ୍ଲୀ, ମୁମ୍ବାଇର ଷ୍ଟୋରି ବିଭିନ୍ନ ଫିଲ୍ମରେ ଦେଖୁଥିବେ, ଓଡ଼ିଶାର ଷ୍ଟୋରି ଦେଖିପାରୁନଥିବେ। କିନ୍ତୁ ଏନସିଆରବି ରିପୋର୍ଟ କହୁଛି, ଓଡ଼ିଶାରେ ସର୍ବାଧିକ ମାନବ ଚଲାଣ ହେଉଛି। 2021ରେ ଦେଶରେ 6533 ମାନବ ଚଲାଣ ମାମଲା ରୁଜୁ ହୋଇଥିଲା। ତଥ୍ୟ ଆପଣ ଦେଖିପାରୁଛନ୍ତି, ସାରା ଦେଶରେ 6533 ମାମଲା ହୋଇଥିଲା। ସେମାନଙ୍କ ମଧ୍ୟରୁ 1475 ଜଣ ପୀଡ଼ିତ କେବଳ ଓଡ଼ିଶାରୁ। ଏ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ରାଜ୍ୟରେ 444 ମହିଳା ଓ 497 ଶିଶୁଙ୍କୁ ଚଲାଣ କରି ଅନ୍ୟ ରାଜ୍ୟକୁ ନିଆଯାଇଛି, ଯାହାକି ଗୋଟିଏ ଉଦ୍ବେଗଜନକ ବିଷୟ ଅଟେ। 2021ରେ ଦେଶରେ 6213 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ହ୍ୟୁମାନ୍ ଟ୍ରାଫିକିଂରୁ ସାରା ଦେଶରେ 6000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 1290 ଜଣ ଓଡ଼ିଶାର ଥିଲେ। ଏହାର ଅର୍ଥ ମାନବ ଚଲାଣ ଓଡ଼ିଶାରୁ ଅଧିକ ହେଉଛି। ସେମାନଙ୍କ ମଧ୍ୟରୁ 1018 ଜଣଙ୍କୁ ଶ୍ରମିକ ଭାବରେ କାମ କରାଇବା ପାଇଁ ଚଲାଣ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି। ଆଦିବାସୀଙ୍କ ପ୍ରତି ଦେଶରେ ଅପରାଧ ବଢ଼ିଛି, ଏହା ମଧ୍ୟ ଏନସିଆରବି ରିପୋର୍ଟ କହିଛି ଏବଂ ଓଡ଼ିଶାରେ ମଧ୍ୟ ଏ ପ୍ରକାର ଘଟଣା ଦେଖିବା ପାଇଁ ମିଳିଛି ବୋଲି ଏନସିଆରବି ରିପୋର୍ଟ କହିଛି। ଏହାରି ମଧ୍ୟରେ ମୁଁ ଯେତେବେଳେ ଆପଣଙ୍କୁ ଏନସିଆରବି ରିପୋର୍ଟର ବିଭିନ୍ନ ତଥ୍ୟ କହୁଛି, ସେହି ସମ୍ପର୍କିତ ଆଉ ଗୋଟିଏ ଘଟଣା ଉପରେ ଆପଣଙ୍କର ମୁଁ ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ମୁଁ ଆପଣଙ୍କୁ ଆତ୍ମହତ୍ୟାର ପୋଷ୍ଟମର୍ଟମ କରିବି। ଏନସିଆରବିର ଏହି ରିପୋର୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଟିଭି ସ୍କ୍ରିନରେ ଆପଣ ଆତ୍ମହତ୍ୟାର ପୋଷ୍ଟମର୍ଟମ ଦେଖିପାରୁଛନ୍ତି। କ'ଣ ପାଇଁ ମୁଁ ଆତ୍ମହତ୍ୟାର ପୋଷ୍ଟମର୍ଟମ କରୁଛି? ଆପଣ ଯେଉଁ ତଥ୍ୟ ଗୁଡ଼ିକ ଦେଖୁଛନ୍ତି, ତାହା ଏନସିଆରବିର ତଥ୍ୟ ଅଟେ। ଭାରତରେ କେତେ ଲୋକ ଆତ୍ମହତ୍ୟା କରୁଛନ୍ତି ଏବଂ ଆତ୍ମହତ୍ୟାରେ କାହାର ସଂଖ୍ୟା କେତେ, ସେ ତଥ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯଦି ମୁଁ ଟିଭି ସ୍କ୍ରିନର ତଥ୍ୟକୁ ଭଲ ଭାବରେ ଆଲୋଚନା କରିବି ବା ବୁଝାଇବି, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯେତିକି ଲୋକ ଦେଶରେ 2021ରେ ଆତ୍ମହତ୍ୟା କରିଛନ୍ତି, ସେମାନଙ୍କ ମଧ୍ୟରୁ 25.6% ହେଉଛନ୍ତି ଦିନ ମଜୁରିଆ। ଆଉ ଥରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଏ କଥାରେ ଯେ 25.6% ଦିନ ମଜୁରିଆ 2021 ମସିହାରେ ଆମ ଦେଶରେ ଆତ୍ମହତ୍ୟା କରିଛନ୍ତି, ଯେଉଁମାନେ କି ସେଇଦିନ ଖଟନ୍ତି, ସେଇଦିନ ଟଙ୍କା ପାଆନ୍ତି ଏବଂ ନିଜର ଜୀବନ ଅତିବାହିତ କରନ୍ତି। ତାପରେ ଯଦି ଆମେ ଦେଖିବା ସଂଖ୍ୟାକୁ, ତେବେ ଗୃହିଣୀ, ଘରେ ରହୁଥିବା ହାଉସ୍ ୱାଇଫ୍ 2021ରେ 14.1% ଆତ୍ମହତ୍ୟା କରିଛନ୍ତି। ହାଉସ୍ ୱାଇଫ୍, ଘରେ ଯେଉଁ ଗୃହିଣୀ ରହୁଛନ୍ତି, ସେ ଗୃହିଣୀମାନଙ୍କ ମଧ୍ୟରେ 14.1% ଆତ୍ମହତ୍ୟା ହୋଇଛି। ଯେଉଁମାନେ ବ୍ୟବସାୟ ଆରମ୍ଭ କରିଥିଲେ ବା ବ୍ୟବସାୟୀ ଅଟନ୍ତି, ସେମାନଙ୍କ ମଧ୍ୟରୁ 12.3% ବ୍ୟବସାୟୀ ଆତ୍ମହତ୍ୟା କରିଛନ୍ତି। ଟଙ୍କା ରହିଥିଲା, ପଇସା ରହିଥିଲା, କିଛି ଜଣଙ୍କର ବ୍ୟାଙ୍କରପ୍ଟ ହେଇଥିଲା, କିନ୍ତୁ ସବୁ ମିଶି 12.3% ବ୍ୟବସାୟୀ ଆତ୍ମହତ୍ୟା କରିଛନ୍ତି। ତାପରେ ଯେଉଁ ତଥ୍ୟ ଆସୁଛି, ସେ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ବେରୋଜଗାର, ଯେତିକି ବେରୋଜଗାର ଲୋକ ଥିଲେ, ସେମାନେ 9.7% ଲୋକ ଆତ୍ମହତ୍ୟା କରିଛନ୍ତି, ଯାହାକି ଗୋଟିଏ ଉଦ୍ବେଗଜନକ ତଥ୍ୟ ଅଟେ। କ୍ଷମା କରିବେ, ବେତନଧାରୀ, ଯେଉଁମାନେ ଟଙ୍କା ପାଉଛନ୍ତି ବା ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ମଧ୍ୟରୁ 9.7% ଆତ୍ମହତ୍ୟା କରିଛନ୍ତି। ବେରୋଜଗାରୀଙ୍କର ଯେଉଁ ଆତ୍ମହତ୍ୟା ସଂଖ୍ୟା 8.4% ଅଟେ, ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁ ବେରୋଜଗାର ରହିଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ଲୋକ ଏମିତି ରହିଛନ୍ତି ଯେଉଁମାନେ ରୋଜଗାର କରୁଥିଲେ ଏବଂ ତାପରେ ଚାକିରି ଚାଲିଯିବାରୁ କିମ୍ବା ଚାକିରି ନ ପାଇବାରୁ ଆତ୍ମହତ୍ୟା କରିଛନ୍ତି। 8% ବିଦ୍ୟାର୍ଥୀ ଦେଶରେ ଆତ୍ମହତ୍ୟା କରିଛନ୍ତି। କୃଷକମାନଙ୍କ ମଧ୍ୟରେ 6.6% ଲୋକ ଆତ୍ମହତ୍ୟା କରିଛନ୍ତି। ଆପଣ ଯେଉଁ ତଥ୍ୟ ଦେଖୁଛନ୍ତି, ଏ ତଥ୍ୟ ଆପଣଙ୍କୁ ଏଇଥିପାଇଁ ଅଧିକ କଷ୍ଟ ଦେଉଥିବ, କାରଣ ଆପଣ କେବଳ ଚାଷୀ ଆତ୍ମହତ୍ୟାର କଥା ବେଶୀ ଶୁଣିଥିବେ। ଚାଷୀ ବି ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ତା ପ୍ରତିଶତ କମ୍ ରହିଛି। କିନ୍ତୁ ଦିନ ମଜୁରିଆଙ୍କର ଯେଉଁ ପ୍ରତିଶତ ରହିଛି, ତାହା ସର୍ବାଧିକ ରହିଛି ଏବଂ ଯେଉଁମାନେ ଅବସର ନେଇସାରିଛନ୍ତି ଏବଂ ଅନ୍ୟ କିଛି କାରଣ ରହିଛନ୍ତି, ସେମାନଙ୍କ ମଧ୍ୟରୁ 15.1% ଆତ୍ମହତ୍ୟା କରିଛନ୍ତି, ଯେଉଁ ତଥ୍ୟ ଆସୁଛି। ଏହି ତଥ୍ୟ ମଧ୍ୟରେ ଯେତେବେଳେ ଆମେ ଆତ୍ମହତ୍ୟାର ପୋଷ୍ଟମର୍ଟମ କରୁଛୁ, ବେରୋଜଗାରୀ ଲୋକମାନେ କେତେ ଆତ୍ମହତ୍ୟା କରୁଛନ୍ତି, ସେଇ ତଥ୍ୟ ଉପରେ ମଧ୍ୟ ନଜର ପକାଇବାର ଆବଶ୍ୟକତା ରହିଛି। ଟିଭି ସ୍କ୍ରିନରେ ଆପଣ ସେହି ତଥ୍ୟକୁ ଦେଖିପାରିବେ। ଦେଶରେ ଆତ୍ମହତ୍ୟା ସଂଖ୍ୟା ବଢ଼ି ବଢ଼ି ଚାଲିଛି। କେତେ ଲୋକ ବା କେତେ ବେରୋଜଗାର ଆତ୍ମହତ୍ୟା କରିଛନ୍ତି, ତା ଉପରେ ନଜର ପକାଇବା। ବେରୋଜଗାର ଲୋକ ଅଧିକ ଆତ୍ମହତ୍ୟା କରୁଥିବାର ଖବର ସାମ୍ନାକୁ ଆସୁଛି। ଯେତେବେଳେ ଆମେ ସଂଖ୍ୟାକୁ ଆଲୋଚନା କରୁଛେ, 2021ରେ ଦେଶରେ 42,004 ଜଣ ଦିନ ମଜୁରିଆ ଆତ୍ମହତ୍ୟା କରିଛନ୍ତି। ରୋଜଗାର ଦୃଷ୍ଟିରୁ ଏମାନଙ୍କର ଆତ୍ମହତ୍ୟା ହୋଇଛି। ଏମାନଙ୍କ ମଧ୍ୟରୁ 4246 ମହିଳା ରହିଛନ୍ତି, ଯେଉଁମାନେ କି ଶ୍ରମିକ ରହିଥିଲେ ବା କାମ କରୁଥିଲେ ଏବଂ ତାପରେ ଆତ୍ମହତ୍ୟା କରିଛନ୍ତି। ବିବାହ ପରେ କୌଣସି କାରଣରୁ ଚାକିରି ଛାଡ଼ି ହାଉସୱାଇଫ୍ ବନିଥିବା ମହିଳା ମଧ୍ୟ ଆତ୍ମହତ୍ୟା କରିଛନ୍ତି, ଯାହାକି ଏନସିଆରବି ରିପୋର୍ଟ କହୁଛି। ଛୋଟ ବ୍ୟବସାୟୀ ମଧ୍ୟ ଆତ୍ମହତ୍ୟା କରିଥିବା ଦେଖିବା ପାଇଁ ମିଳିଛି। ଏହି ବ୍ୟବସାୟୀ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି, ତାର ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଛି। ବିଷାଦଗ୍ରସ୍ତ ହେବାର କମ୍ ସମୟ ମଧ୍ୟରେ ଆତ୍ମହତ୍ୟା କରୁଛନ୍ତି ବେରୋଜଗାର, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ ବୋଲି କୁହାଯାଇପାରେ। ଏହି ସମୟରେ ବେରୋଜଗାର କାହିଁକି କରୁଛନ୍ତି ଆତ୍ମହତ୍ୟା, ଏ ସଂଖ୍ୟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତାକୁ ନେଇ ମଧ୍ୟ କିଛି ପ୍ରଶ୍ନ ଉପରେ ନଜର ପକାଇବା, ଯେଉଁ ପ୍ରଶ୍ନଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ପ୍ରଶ୍ନଗୁଡ଼ିକ ଏବଂ ଏହି ଆନାଲିସିସକୁ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଯେତିକି ଟଙ୍କା ପାଉଛନ୍ତି, ସେତିକିରେ ଚଳିପାରୁନାହାନ୍ତି ବେତନଭୋଗୀ ଏବଂ ସେଇଥିପାଇଁ ଆତ୍ମହତ୍ୟା ବଢ଼ି ବଢ଼ି ଚାଲିଛି। କାମ ଅନୁସାରେ ଦରମା ବହୁତ କମ୍ ହୋଇଥିବାରୁ ବିଷାଦଗ୍ରସ୍ତ ହେଉଛନ୍ତି ଅନେକ ଲୋକ, ସେଇଥିପାଇଁ ଆତ୍ମହତ୍ୟା କରୁଛନ୍ତି। ବିଷାଦଗ୍ରସ୍ତ ହୋଇ ଚାକିରି ବା କାମ ଛାଡ଼ି ଦେଉଛନ୍ତି, ଭାବୁଛନ୍ତି ଆଉ କିଛି କରିବେ, କିନ୍ତୁ ପରେ ଅନ୍ୟ ଚାକିରି ନ ପାଇବାରୁ ଆତ୍ମହତ୍ୟାର ବାଟ ବାଛି ନେଉଛନ୍ତି ବେରୋଜଗାର, ଶ୍ରମିକ, ଖଟିଖିଆ ଅନେକ ଲୋକ ଯେଉଁମାନେ ରହିଛନ୍ତି। ଏହାରି ମଧ୍ୟରେ ପାଠ ଅଧିକ ପଢ଼ି ଛୋଟ ଚାକିରି କରୁଥିବାରୁ ବିଷାଦଗ୍ରସ୍ତ ହେଉଛନ୍ତି ଅନେକ ଜନତା, ଯାହାକି ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛି। ନିଜର ସାଧାରଣ ଆବଶ୍ୟକତା ମେଣ୍ଟାଇ ନ ପାରିବାରୁ ବିଷାଦ ବଢୁଛି, ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ପରିବାର ସହିତ ସମ୍ପର୍କ ଭଲ ନଥିବାରୁ ରୋଜଗାରିଆ ଲୋକ ମଧ୍ୟ ଆତ୍ମହତ୍ୟା କରୁଥିବାର କଥା ସାମ୍ନାକୁ ଆସୁଛି। କିନ୍ତୁ ଏହାରି ମଧ୍ୟରେ ଗୋଟିଏ କଥା, ଆତ୍ମହତ୍ୟାର ପ୍ରକୃତ କାରଣ ଖୋଜି ପାଇବା କଷ୍ଟକର ହୋଇପଡ଼ିଛି।